ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ମାମା, ପାରାଟା ଦେଖ କେମିତି ମନ ଦୁଃଖ କରିଛି। ପାରାଟା କାହିଁ ମନ ଦୁଃଖ କରୁଛି କହିଲୁ?
ମେଳାକୁ ବୁଲିବା ପାଇଁ ଯିବୁ ତ।
ଏ ନା, ମେଳା ନୁହେଁ, ତା ମାମୁଁ ଘର ତାକୁ ଚୁଡ଼ା ତିଳଉ ଦେଇନାହାନ୍ତି, ସେଇଥିପାଇଁ ସେ ମନ ଦୁଃଖ କରିଛି। ସେ ପାରାଟା ତା ମାମୁଁ ଘର ତାକୁ ଚୁଡ଼ା ଆଉ ତିଳଉ ଦେଇନାହାନ୍ତି ତ, ସେଇଥିପାଇଁ ସେ ମନ ଦୁଃଖ କରିଛି।
ନା, ତମକୁ କହିଥିଲା।
କାଲି ତମେ କୁଆଡ଼େ ଯାଇଥିଲ? ବଜାର ଯାଇଥିଲ? କିସ ଆଣିଲ? କିସଟା? ଭୋଗ ଆଣିଲୁ, ଭୋଗ ବେଲା।
ମାମା ନାଗି ପୁଚୁକୁ ଆଣିଥିଲା, କେତେ ଜିନିଷ ଆଣି ଯାଇଥିଲା।
ପାରାଟା ଦେଖ କେମିତି ମନ ଦୁଃଖ କରିକି ବଇଛି।
ତମେ ଆସ, ଆମେ ଯାଉଛୁ।
ବର୍ତ୍ତମାନ ପୂଜାଙ୍କ ପାଇଁ ଲମ୍ବା ଝାଡ଼ୁ ଆସିଛି।
ଝାଟିବା ଆଉ ଗୋଟେ ରଖିଦବା।
ମାମା, କେତେ ବଡ଼ ଝାଡ଼ୁ ଦେଖୁଛୁ ତ? ତୁ ବି ସେତିକି ବଡ଼ ହବୁନି, ଝାଡ଼ୁ ଯେତିକି ବଡ଼ ଦେଖ। କେଇଠିକି ନେବୁ? କେଇଠିକି ନେବୁ? ଆଉ ନଇଁତେ ହବନି, ଛିଡ଼ା ହେଇକି ପୁରା ଝାଡ଼ା ହବ। କେଇଟୁ କିଏ ଆଣିଥିଲା? ପୂଜା ଆଉ ନଇତେ ହବନି, ବହୁତ ଖୁସି, ଠିଆର ଠିଆର ପୁରା ଝାଟେଇବ ଆଉ ମା ଝିଅ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯିବା, ଆମର ଗୋଟେ ପାର୍ସଲ ଆସିଛି, ଆମେ ଯିବୁ। କ'ଣ ପାର୍ସଲ ଆସିଛି ଦେଖିବା, ପାର୍ସଲଟିକୁ ନେଇକି ଆସିବା।
ହଉ ସୁଶାନ୍ତ ଭାଇ, ରଖ ଟିକେ, ମୁଁ ପରେ ଟିକେ କଥା ହଉଛି
ଆମର ଫ୍ଲିପକାର୍ଟରେ କ'ଣ ଆସିଛି ଦେଖିବା।
ମୁଁ ପହଞ୍ଚିଲାକୁ 4ଟା 4:30 ଗଲାଣି ଯେ।
ମୋର ୟୁଟ୍ୟୁବ୍ ପାଇଁ ବ୍ଲଗ୍ ବି ହେଉଛି।
ହଁ, ଅନଲାଇନ୍ ହେବ କି ତମର?
ନା, କ୍ୟାସ୍।
ହଁ।
କ୍ୟାସ୍ ହବ।
ହଁ ରେ ବାବା, ମୁଁ ତ ସେଇ କଥା ଲାଗିଛି, କିନ୍ତୁ ହଉନାହିଁ ନା କେହି ବାଟିଆ ବି। ନହେଲେ ମୁଁ ମନା କରିଥାନ୍ତି। ମୁଁ ତ ପଇସା ମୋ ପାଖରେ ଅଛି, କିନ୍ତୁ କେହି ବାଟିଆ ହେଇପାରୁନି।
ଆମର ଫ୍ଲିପକାର୍ଟରୁ ଗୋଟେ ଜିନିଷ ଆସିଲା। ଏବେ ପୂଜାଙ୍କୁ ଦେଖିବା କ'ଣ କେମିତି ରିଆକ୍ଟ କରୁଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ, ପୂଜା ସେ ପାର୍ସଲଟାକୁ ଦେଖିକି କ'ଣ କହୁଛନ୍ତି। ପୂଜା, ଦେଖ, ଏଇଟା ତମର ପାଇଁ ଆସିଛି।
ବୁଟ୍ଟା କ'ଣ ମୁଁ ପିନ୍ଧିବି?
ବୁଟ୍ ଅଛି କି? 250 ଟଙ୍କା ନେଇଛି ମାତ୍ର। 250 ଟଙ୍କା ବୁଟ୍।
250 ଟଙ୍କା ବୁଟ୍ ଦେଖିଲେ ହିଁ ଜଣା ପଡୁଛି।
ତାଙ୍କୁ ମିଛ କଥା ଟିକେ କହିଦେବା, କାରଣ ସିଏ ଅଧିକା ଦାମ ନେଇଛି। ଅଧିକା କହିଲେ ସିଏ କହିବେ, ମୋ ପାଇଁ ଶାଢ଼ୀ ଫାଢ଼ୀ କାହିଁକି ଆଣିଲନି, ତୁମର ଏତେ ଟଙ୍କା ଦେଇକି ବୁଟ୍ ଆଣିଲ। ତେଣୁ ଦେଖନ୍ତୁ ପୂଜା, ସତ କଥାଟା, 250 ଟଙ୍କା ନେଇଛି।
ହଉ, ପିନ୍ଧି ପକାଅ। ଆଣିଛ, ପିନ୍ଧି ପକେଇବ।
କିସ କହୁଛ କୁହ।
ଭଲ ହେଇଛି।
ଭଲ ହେଇଛି? ହୁଁ, ଭଲ ହେଇଛି।
ଓକେ, ଚାଙ୍ଗା।
ହାଁ। ହାଇ ଫ୍ରେଣ୍ଡ, ଏଇଠୁ ଆମର ଭିଡ଼ିଓଟା ଆଜି ପାଇଁ ଏଣ୍ଡ କରୁଛୁ। ଆମର ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you, bye.